ମାନେ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେଉଁ ବିଷୟ ଅଛି ଗଣିତର ଘାତାଙ୍କ ଓ ଘାତରାଶି, ସେଥିର ଘାତରାଶିମାନଙ୍କର ମାନ ସ୍ଥିର କରିଥିଲେ, ତାପରେ ସଂଖ୍ୟାମାନଙ୍କୁ ଘାତାଙ୍କ ରୂପରେ ପ୍ରକାଶ କରିଥିଲେ, ଦିଆଯାଇଥିବା ରାଶି ଦୁଇଟି ମଧ୍ୟରେ ବଡ଼ ସାନ କିଏ ତାକୁ ବାହାର କରିଥିଲେ ଘାତରାଶି ଦୁଇଟି ମଧ୍ୟରେ, ତାପରେ ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପେ ପ୍ରକାଶ କରିଥିଲେ, ତାପରେ ସେ ଘାତରାଶିମାନଙ୍କର ସରଳ ମଧ୍ୟ କରିଥିଲେ। ଆଜି ଘାତାଙ୍କୀୟ ନିୟମ ବିଷୟରେ ଆଲୋଚନା କରିବା। ଘାତାଙ୍କ ଘାତରାଶିର ଘାତାଙ୍କୀୟ ନିୟମ, ଘାତାଙ୍କୀୟ ନିୟମ ଯେଉଁ ଅଛି, ସେଇ ଘାତାଙ୍କୀୟ ନିୟମ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା, ଏ ଯେଉଁ ଘାତାଙ୍କୀୟ ନିୟମ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଆମେ ପ୍ରଥମେ କ'ଣ କରିବା ନା ସମ ଆଧାର ବିଶିଷ୍ଟ ଯେଉଁ ଘାତରାଶି ଅଛି, ଆମେ ଜାଣିଛନ୍ତି ସମ ଆଧାର ବିଶିଷ୍ଟ ଘାତରାଶି। ଧର ଆମର ଅଛି 16, ତ କେତେ 2 to the power 4, ସେ 32 ଅଛି 2 to the power 5, ଏ ଦୁଇଟାଙ୍କ ସମ, ୟାର ଆଧାର ବି 2, ଏଇଟା ଆଧାର, ଏଇଟା ମଧ୍ୟ ହେଲା ଆଧାର, ଏ ଦୁଇଟାଙ୍କ ହେଲା ସମ ଆଧାର ବିଶିଷ୍ଟ ଘାତ ରାଶି। ସେଇ ଯେଉଁ ସମ ଆଧାର ବିଶିଷ୍ଟ ଯେଉଁ ଘାତ ରାଶି ଅଛି, ସେମାନଙ୍କ ଭିତରେ କିପରି ଆମେ ଯୋଗ କରିବା କି ଗୁଣନ କରିବା, ହରଣ କରିବା, ବିୟୋଗ କରିବା, ସେ ବିଷୟରେ ଆଲୋଚନା କରିବା। ଆଜି ଆଗ ପ୍ରଥମେ ସମ ଆଧାର ବିଶିଷ୍ଟ ଘାତ ରାଶି ତାଙ୍କ ଭିତରେ କିପରି ଆମେ ଗୁଣନ କାର୍ଯ୍ୟ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆଜି କୋଉ ବିଷୟରେ ଆମେ ଆଲୋଚନା କରିବା? ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ। ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ ବିଷୟରେ ଆଜି ଆମେ ପ୍ରଥମେ ଆଲୋଚନା କରିବା। ଆଚ୍ଛା, ତେଣୁ ମୁଁ କହୁଥିଲି ଏବେ 2 to the power 4 ଆଉ ଗୁଣନ ଧର 2 to the power 5 32ଟା କରିଥିଲେ। ତାହେଲେ ଏଠି ଆମେ କ'ଣ କରିବା? 2 to the power 4 ମାନେ କେତେ? କେତେଟା ଦୁଇଟା ଗୁଣଫଳ? ଚାରିଟା, 1 2 3 4 ହେଲା। ତାପରେ 2 to the power 5 ମାନେ କେତେଟା ଦୁଇର ଗୁଣଫଳ? ପାଞ୍ଚଟା, 2 3 4 5, ଏଠି ପାଞ୍ଚଟା ହେଲା ନା? ତେଣୁ ତାହେଲେ ଯେତେବେଳେ ଆମେ ଗୁଣଫଳ ତିଆରି କରୁଛନ୍ତି, ତାହେଲେ ଏଟା କେତେ ଦେଖ, କେତେଟା ଦୁଇର ଗୁଣଫଳ? 1 2 3 4 5 6 7 8 9 ହେଲା। ତାହେଲେ 2 to the power 9, ଏଇ ଯେଉଁ 2 to the power 9ଟା ଆମେ ପାଇଲେ, ସେଇଟା ଆମର 2 to the power 4 plus 5 ନା ନୁହେଁ? ଏଇଟା ସମାନ ହେଇଛି ନା ନାହିଁ? 4 ପ୍ଲସ୍ 5 ମିଶିକି 9 ହେଇଛି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା, ଯେତେବେଳେ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ କରିବା, ତାର ଘାତ ମାନେ ସବୁ କ'ଣ, ତାଙ୍କୁ ଆମେ ଯୋଗ କରିଦେଲେ ଆମର ଗୁଣଫଳଟା ଆମେ ପାଇଯାଉଛନ୍ତି। ତାହେଲେ କ'ଣ କରୁଛନ୍ତି? ଯେଉଁ ଆମର ଘାତରାଶିମାନଙ୍କୁ ଯୋଗ କଲେ ତାର ଆମେ ଗୁଣଫଳ ପାଇଯାଉଛନ୍ତି। ସେଇଭଳିଆ ଏବେ ଆମେ ଆଉ କରିବା। ଧର 3 to the power 2 into 3 to the power 3, ତାହେଲେ ଏଠି କ'ଣ କରିବା? କେତେଟା 2? 3 ଅଛି, ଦୁଇଟା ଗୁଣନ ଏଠି କେତେଟା? ତିନିଟା। ତାହେଲେ ସମୁଦାୟ କେଇଟା ତିନି ହେଲା? 1, ତିନିଟା, 1 2 3 4 5। ତାହେଲେ 3 to the power 5, 3 to the power 5 ଟା କେତେ? 3 to the power 2 plus। ଏଇଥିରୁ ଆମେ କ'ଣ ଜାଣିଲେ? ଧର ଏଇଟା ମୁଁ ଏଇଠି ନେଇଯିବି, ଧର a to the power 2 into a to the power 3, ତାହେଲେ ଏଠି କ'ଣ ହବ? A ଦିଟା ଗୁଣନ a ତିନିଟା, 2 3 ହେଲା। ତାହେଲେ କେତେଟା a ହେଲା? A to the power 5 ମାନେ କେତେ ହେଲା ଏଟା? A to the power 2 plus। ଆମେ ଏଇଟା ପାଉଛନ୍ତି ନା? ଏଥିରୁ ଆମେ କ'ଣ ଜାଣିଲେ? ଏଠି ସବୁ ଏମିତି ଜାଣିଲେ ଆମେ, ତାମାନେ ଆମର ଯଦି ଆଧାର ସମାନ ଅଛି, ଘାତ ସବୁ ମିଶେଇ ଦେଲେ ଆମେ ତାକୁ ଘାତାଙ୍କ ରୂପରେ ପାଇଯାଉଛନ୍ତି, ନୁହେଁ କି ପିଲାମାନେ? ଆଚ୍ଛା, ସେଇଭଳିଆ ଆମେ କିଛି କରିବା, ଏଇଭଳିଆ କରିବା, ଆଉ ଅଭ୍ୟାସରୁ କିଛି କରିବା।
ଏଇଠି ପୁରା ମାଡ଼ି ବସିଲ।
M into a to the power n ନେବା। ତାହେଲେ ଏଠି କ'ଣ ହବ? A to the power m plus n ହବ। କେତେବେଳେ ହବ ନା ଏଠି a ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ m O n, ଯୋଉଟାର ଆମେ ଘାତ ନେଇଛନ୍ତି, m ଓ n ପ୍ରତ୍ୟେକ ଗୋଟିଏ ଗୋଟିଏ କି ସଂଖ୍ୟା? ଗଣନ ସଂଖ୍ୟା। ଗୋଟିଏ ଗୋଟିଏ। ତମେ ଗଣନ ସଂଖ୍ୟା ଜାଣିଛ ନା? ଗଣନ ସଂଖ୍ୟା ପରେ ଏକରୁ ଯେତେ ସବୁ ଧନାତ୍ମକ ସଂଖ୍ୟା ଅଛି, ଗଣନ ସଂଖ୍ୟା, ଗଣନ ସଂଖ୍ୟା ଶୂନ ନୁହେଁ କି ଯେତେ ଆମ ଋଣାତ୍ମକ ସଂଖ୍ୟା ସେ ସବୁ ନୁହେଁ। ତାହେଲେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ, ଆଉ ଇଏ ହେଲା ଗଣନ ସଂଖ୍ୟା। ଶୂନରୁ ହବନି, ଏକରୁ ଆମେ ଯେକୌଣସି ଗଣନ ସଂଖ୍ୟା ନେଇପାରିବା। ଏଇଭଳିଆ ଆମେ ସତ୍ୟତା ମଧ୍ୟ ପ୍ରତିପାଦିତ କରିବା। ହେଲା, ସମସ୍ତେ ଲେଖି ସାରିଲେ ଭାଇ ଭଉଣୀମାନେ ଲେଖ ସବୁ। ତାମାନେ ସେ ଭିତରୁ କିଛି ଅଭ୍ୟାସ ବି କରିବା ସମସ୍ତେ। ଆଚ୍ଛା, ଦେଖିବା ଟିକେ ସତ୍ୟତା ପ୍ରତିପାଦନ କର। ସତ୍ୟତା ପରୀକ୍ଷା ସବୁ ଆସୁଛି, ପ୍ରତିପାଦିତ କର, ପ୍ରତିପାଦନ କର, ପ୍ରତିପାଦନ କର। ପ୍ରଶ୍ନ କ'ଣ ଅଛି ଆମର? 3 to the power 2 into 3 to the power 3 is equal to 3 to the power 5। ତାହେଲେ ସତ୍ୟତା ହେଲେ ଆମେ କ'ଣ LHS RHS ନେବା। LHS ରେ କ'ଣ ଅଛି ଆମର ନା 3 to the power 2 into 3 to the power 3। କ'ଣ ଅଛି? 3 to the power 2 into 3 to the power 3। ତାହେଲେ ଏଟା କେତେ ହେଲା? ଆମେ ଗୁଣନ ନିୟମ ଜାଣିଛନ୍ତି, 3 to the power 2 plus 3 ମାନେ କେତେ? 3 to the power 5। ହେଲେ କ'ଣ ଏଟା RHS ହେଲା। ସେଭଳି ଆମେ କରିବା 4 to the power 2 into 4 to the power 2 is equal to 4 to the power 4। ତାହେଲେ LHS ରେ ନେବା, କ'ଣ ହେଲା? 4 to the power 2 into 4 to the power 2। ତାହେଲେ ଏଟା ଆମେ ଜାଣିଛନ୍ତି, 4 to the power 2 plus 2, 2 plus 2 ହେଲା 4, 4 to the power 4। ଏଟା କ'ଣ ହେଇଗଲା? RHS proof. ସେଇଭଳିଆ ଆଉ ପ୍ରଶ୍ନ ଆମର ଅଛି, ଏମିତି ପ୍ରତିପାଦନ କରିବା, ତାପରେ ଘାତ ରାଶିରେ ପ୍ରକାଶ କରିବା ଅଛି। କରିସାରିଲେ ସମସ୍ତେ? ତାହେଲେ 3 to the power 2 into the power 3 ହେଲା କେତେ? 3 to the power 5। LHS RHS ହେଇଗଲା ଏଟା ସେଭଳିଆ। ତାପରେ ଘାତ ରାଶିରେ ପ୍ରତିପାଦନ କରିବା ଆମେ। ଦୁଇ ଥର ଘାତ ରାଶି ଅଛି, ତାକୁ ଆଉ ଗୋଟେ ଘାତ ରାଶିରେ ତାର ଗୁଣଫଳଟାକୁ ପ୍ରତିପାଦନ କରିବା। ଗୋଟିଏ ଘାତ ରାଶିରେ ପ୍ରକାଶ କର। ଗୋଟିଏ ଘାତ ରାଶିରେ ପ୍ରକାଶ କର। ପ୍ରଶ୍ନ ଆମର କ'ଣ ଅଛି ନା 2 to the power 3 into 2 to the power 5। ଆଚ୍ଛା, ଏଠି ଆମର କ'ଣ ହବ? 2 to the power 3 plus 5, ତାହେଲେ କେତେ ହେଲା? 3 to the power 8। ଏତିକି। ଆଉ ସେମିତି ପ୍ରଶ୍ନ ଅଛି p to the power 3, p cube into p4। ତାହେଲେ ଏଠି କ'ଣ ହବ? P to the power 3 plus 4 ହେଲେ କେତେ? P to the power 7। ସେଇଭଳିଆ 5 to the power 7 into 5 to the power 1, ତାହେଲେ କେତେ ହେବ? 5 to the power 7 plus 1 is equal to କେତେ? 5 to the power 8। ସମସ୍ତେ।
4। ଏଇଟା କି ନିୟମ ହେଲା ଆମର? ଗୁଣନର ସହଯୋଗୀ ନିୟମ। ଏଇଟା ହେଲା ଆମର ଗୁଣନର ସହଯୋଗୀ ନିୟମ। ସହଜ କରିବା ପାଇଁ ଏଇଟା ଆମେ ଲେଖିଲେ। ତାହେଲେ ଏଇଟା କେତେ ହେଲା ଆମର? 5 to the power 2 plus 2 ନୁହେଁ କି? 2 plus 2 into କେତେ? 5 to the power 4 into, ଏଠି ଲେଖିଦେଲି, into 5 to the power 4। ତାହେଲେ ଏଇଟା କ'ଣ ହେଲା? ଗୁଣନ ଘନ ଘାତ ରାଶିର ଗୁଣନ ନିୟମ। ଘାତ ରାଶିର ଗୁଣନ ନିୟମ। ତାହେଲେ ଏଇଟା କେତେ ହେଲା ନା 5 to the power 2 plus 2 plus 4 ହେଲା। ତାହେଲେ ଏଇଟା କ'ଣ ହେଲା? ଘାତ ରାଶିର ଗୁଣନ ନିୟମ। ଏଇଟା ବି ଘାତ ରାଶିର ଗୁଣନ ନିୟମ। ତାହେଲେ ଉତ୍ତର କେତେ ହେଲା? 5 to the power 2 2 4 4 8, 5 to the power 8 ହେଲା। ଏଇଭଳିଆ ସବୁ ଲେଖିବା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଚାଲିଲ ସମସ୍ତେ, ଏଇଠୁ ଆମେ କ'ଣ ଜାଣିଲେ? ଏଇଭଳିଆ ଯଦି ଆମର ହବ ତିନିଟି ଆର, ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଧର a to the power m into a to the power n into a to the power m n o ଧର। ତାହେଲେ ଏଠି କ'ଣ ହବ? A to the power m plus n plus o ହେଲା। ଏଥିରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ m n o ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ହେଲା। ଯଦି ହେବ ତାହେଲେ ଏଠି କ'ଣ ହବ ନା a to the power m into a to the power n into a to the power d o is equal to a to the power m plus n plus o। ଓଟା ବୁଝି ହଉଛି ନା? ହବା କଥା ହେଇଗଲା ସମସ୍ତଙ୍କର? କରିବା ସମସ୍ତେ। ଅଭ୍ୟାସରୁ ଆମେ କିଛି କରିବା। ଘାତାଙ୍କୀୟ ନିୟମ ବ୍ୟବହାର କରି ଘାତରାଶିରେ ପ୍ରକାଶ କର। ତୁମର ଅଭ୍ୟାସ ଦେଇଛି, କିଛି ଅଭ୍ୟାସ କରିକି ଆଜିର କ୍ଲାସ ସାରିବା। ହେଲା, କିଛି ଅଭ୍ୟାସ କରିବା ଆମେ। ଆମର 1 ନମ୍ବର ଦେଇଛି କ'ଣ ନା ଘାତାଙ୍କୀୟ ନିୟମ ବ୍ୟବହାର କରି ତାପରେ ଏକ ଘାତରାଶିରେ ପ୍ରକାଶ କର। ଏବେ ଯୋଉଟା ଆମେ କରିଥିଲୁ, ଘାତରାଶିରେ ପ୍ରକାଶ କର। ହେଲା, ତାହେଲେ ଏଠି ଆମେ କ'ଣ କରିବା? ଧର ଅଛି ଆମର 2 to the power 5 into 2 to the power 4 into 2 to the power 7, ଏତିକି ଆମର ପ୍ରଶ୍ନ ଅଛି। ତାହେଲେ ଏଠି ଆମେ କ'ଣ କରିବା? ତିନି ତିନିଟା ଅଛି, ତେଣୁ ଆମେ ଦୁଇଟା ପ୍ରଥମେ ନେବା। 2 to the power 5 into 2 to the power 4 into 2 to the power 7। ଏଠି ଆମେ କ'ଣ ଗୁଣନର ଏବେ କରିଥିଲେ, ଗୁଣନର ଘାତାଙ୍କୀୟ ଗୁଣନର ସହଯୋଗୀ ନିୟମ। କ'ଣ ଆମେ ଲେଖିଥିଲେ ଏବେ? ଗୁଣନର ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମ ସହଜ କରିବା ପାଇଁ ଆମେ ଲେଖିଲେ, ତେଣୁ ଗୁଣନର ସହଯୋଗୀ ନିୟମ। ତାପରେ ଏଥିରେ ଗୁଣ ଦେଲେ ଆମର କେତେ ହେଲା? 2 to the power 5 plus 4, ଏଥିରେ ଯୋଗ ହେଇଯିବ କୋଉଟା? ଘାତ ଦୁଇଟା ଯାକ, into 2 to the power 7। ହେଲେ ଗୁଣନର କି ନିୟମଟା? ଘାତ ରାଶିର ଗୁଣନ ନିୟମ। ଘାତ ରାଶିର ଗୁଣନ ନିୟମ। ତାପରେ ଏଟାକୁ ପୁଣି ଗୁଣିକି ଯିବା ଉପରେ, 2 to the power 5 plus 4, ଏଟା ପୁଣି ପ୍ଲସ୍ 7। ତାହେଲେ ଏଟା କ'ଣ? ଏଟା ବି ସେଇ ଘାତ ରାଶିର ଗୁଣନ ନିୟମ ହେଲା। ତାହେଲେ ଏଟା କେତେ ହେଲା ଦେଖିବା। 2 to the power 5 4 9 7 16, to the power 16। ଗୋଟେ ଘାତ ରାଶିରେ ପ୍ରକାଶ ହେଇଗଲା। ଏଇଭଳିଆ ଆମେ ମଧ୍ୟ କରିପାରିବା। ହରଣ ମଧ୍ୟ ଅଛି, ହରଣ ବିଷୟରେ ଆମେ ପଢ଼ିଲେ ଏଇଟା କରିବା। ହଉ, ଭାଗ କ୍ରିୟା ଟିକେ ପଢ଼ିବା। ଯେମିତି ଆମର ଗୁଣନରେ ଆମର କ'ଣ ହଉଛି, ଘାତ ଗୁଡାକ ଯୋଗ ହେଇଯାଉଛି, ହରଣରେ ଆମର କ'ଣ ହେଇଯାଏ ନା ତାର ଓଲଟା, ଯୋଗର ଓଲଟା କ'ଣ? ଫେଡ଼ାଣ। ତେଣୁ ଏଠି ଫେଡ଼ାଣ ହେଇଯାଏ। ସେ ବିଷୟରେ ଟିକେ ଆଲୋଚନା କରିବା। ଯଦି ସମ ଆଧାର ବିଶିଷ୍ଟ ଘାତ ରାଶି ଅଛି, ତା ବିଷୟରେ ଆମେ କେମିତି ହରଣ କାର୍ଯ୍ୟ କରିବା। ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ ମଧ୍ୟରେ, ଘାତ ରାଶି ଦ୍ୱୟ ମଧ୍ୟରେ ଭାଗ କ୍ରିୟା। ଆମର ଗୁଣନରେ ଅଧିକା ହେଇପାରୁଛି, କିନ୍ତୁ ଭାଗ କ୍ରିୟାରେ ଦୁଇ କ୍ରିୟା କରିବାକୁ ପଡ଼ିବ। ଆଚ୍ଛା, ତାହେଲେ ଧର ଆମେ ଗୋଟେ ସଂଖ୍ୟା ନେଇଛନ୍ତି 2 to the power 3 divided by 2 to the power 1 ତ ଲେଖନ୍ତିନି, 2 ହେଲା। ତାହେଲେ ଏଠି ଆମେ କ'ଣ କରିବା? ଡିଭାଇଡେଡ, ହରଣ ମାନେ ଡିଭାଇଡେଡ ସେଟା କହନ୍ତି, ତାକୁ ଆମେ ସରଳ କରିବା। ତାହେଲେ ଏଟା କ'ଣ କରିବା ନା ଏଟା କେମିତି ଲେଖିପାରିବା? 2 to the power 3 by 2 to the power 2 ଲେଖିପାରିବା। ଲେଖିପାରିବା, ତାକୁ କ'ଣ କରିବା? ଆଚ୍ଛା, ଏଠି କେତେଟା ଦୁଇ ଅଛି? ତିନିଟା। 1, 2, 3, ତିନିଟା ଦୁଇର ଗୁଣଫଳ ବାଇ ଏଠି ଦୁଇଟା ଦୁଇର ଗୁଣଫଳ ହେଇଗଲା। ତାହେଲେ ଏଠି ଦୁଇଟା ଦୁଇ, ଏଠି ଦୁଇଟା ଦୁଇ କଟିଗଲା, ଆଉ ରହିଲା କେତେ? ଗୋଟେ ଦୁଇ। ଗୋଟେ ଦୁଇ ଅର୍ଥ କ'ଣ? ଏଠି ଆମେ କ'ଣ ପାଇଲେ? ଏଠି ଯୋଉ ହେଇଗଲା 3 ଫେଡ଼ାଣ 2 ସମାନ ହେଲା 1। ଆମର 2 to the power 1 is equal to 2, ଆମେ ଆଗରୁ ଜାଣିଛନ୍ତି। ସେମିତି 2 to the power 0 is equal to 1, ଏଇଟା ଆମେ ଆଗରୁ ଜାଣିଛନ୍ତି, ନାଇଁ କି? ତେଣୁ 2 ଅର୍ଥ 2 to the power 1। ଆଉ ଟିକେ ବଡ଼ ଟିକେ କରିବା। ଧର 2 to the power 9 divided by 2 to the power 4 ହେଲା। ତାହେଲେ ଏଠି କ'ଣ କରିବା? 2 to the power 9 by 2 to the power 4। 9 ଅର୍ଥ କେତେଟା ଦୁଇର ଗୁଣଫଳ? 9ଟା। 1, 2, 3, 4, 5, 6, 7, 8, 9 ଡିଭାଇଡେଡ ବାଇ କେତେ? ଚାରିଟା। 1, 2, 3, 4। ଚାରିଟା ଏଠି କଟିଗଲେ ଆଉ ରହିଲା କେତେ? 1, 2, 3, 4, 5 ନା ନାଇଁ? ତାହେଲେ କେତେ ରହିଲା ଏଟା? 2 ଟୁ the, ଆଉ ପାଞ୍ଚଟା ରହିଲା ନା ନାଇଁ? ତାହେଲେ ଏଟା 2 to the power 5। ତା ଅର୍ଥ କ'ଣ? 2 to the power 9 minus 4, ନୁହେଁ କି? ଏଇଟା ସେଭଳିଆ 2 to the power 1 ଅର୍ଥ କ'ଣ? 2 to the power 3 minus 2, ସେ ହେଇଛି ନା ନାଇଁ? ତେଣୁ ଏଇଟା ଆମେ ପାଇପାରିବା। ସେଇଭଳିଆ ଯଦି ଆମେ ଧନାତ୍ମକ ସଂଖ୍ୟା ନେବା ଏ ଆଉ ଏକୁ, ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ M O N ପ୍ରତ୍ୟେକ ଗୋଟିଏ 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 ଗଣନ ସଂଖ୍ୟା ହେଲେ, ଗଣନ ସଂଖ୍ୟା ହେଲେ ତାହେଲେ ଏଠୁ ଆମେ କ'ଣ ପାଇବା? A to the power m divided by a to the power n ବା ସମାନ ହେଲା କେତେ ନା a to the power m by a to the power n is equal to a to the power m minus n। ଏଠି କ'ଣ ହେଇଯିବ ନା m is greater than n। ଏଠି m is greater than n ହେବା ଦରକାର। ଦେଖିବା ସମସ୍ତେ। ଦେଖାଯାଉନି। ହଉ, ଏଇଟା ଆଉଥରେ ମୁଁ ଲେଖିଦେଉଛି ଉପରକୁ। ନା, ଲାଷ୍ଟଟା ଦେଖାଯାଉନି। ଗଣନ ସଂଖ୍ୟା ହେଲେ କ'ଣ ହବ ନା a to the power m divided by a to the power n is equal to a to the power m by a to the power n ଆମେ ଶିଖିଛନ୍ତି। ତାହେଲେ କ'ଣ ହେଲା? A to the power m minus n। ଏଠି କ'ଣ ହବ ନା m is greater than n ହେଇଯିବ। ତାହେଲେ ଏଇଟା ହବ। କରିବା ସମସ୍ତେ, ତଳଟା ଦେଖାଯାଉନି ହେଲା। ସେଥିରୁ ମଧ୍ୟ ଆମେ କିଛି ଅଭ୍ୟାସ କରିପାରିବା। ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।